ମୁଁ କେଉଁଝର ଜିଲ୍ଲା ଘସିପୁରା ବ୍ଲକର ତରିମୂଳ ଜିପିର ସିଆର୍ପି ମାଳତୀ ଜେନା କହୁଛି।
କ'ଣ ହେଇଛି ଆଜି ଆପଣ ରାଜରାସ୍ତାକୁ ଗଲେ?
ଆମର ଯେଉଁ ଦରମା ଆଗରୁ ପୂର୍ବ ସରକାର ଦେଉଥିଲେ, ସେ ଦରମାରେ ଆମେ ସନ୍ତୁଷ୍ଟ ଥିଲୁ। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ଦରମା, ଏବେ ଯେଉଁ ନୂଆ ସରକାର ଆସିଛନ୍ତି, ସେ ଦରମା ବଦଳରେ ଆମକୁ ଇନସେଣ୍ଟିଭ୍ ଦେବାକୁ ଚାହୁଁଛନ୍ତି। ଆମେ ସେ ଇନସେଣ୍ଟିଭ୍ ନେବୁନୁ, କାରଣ ଆମ କାମ ଯେତେ ଦେଉଛନ୍ତି, ଏତେ କାମ ଦେଉଛନ୍ତି ଯେ ଆମେ ଘର ସଂସାର ଛାଡ଼ିକି, ଛୁଆ ପିଲା ଛାଡ଼ିକି କାମ କରୁଛୁ। ଦିନ ରାତି, ଖରା ବର୍ଷା, ଘର ବାହାର, ବିଲ ବାଡ଼ି ପର୍ଯ୍ୟନ୍ତ କାମ ବି କରିବାକୁ ଯାଉଛୁ, କିନ୍ତୁ ତାରେ ଆମ ପାରିଶ୍ରମିକ ମିଳୁନାହିଁ। ସେଥିପାଇଁ ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଯଦି ଆମ ଦାବି ପୂରଣ କରିବେ ଭଲ, ଯଦି ପୂରଣ ନ କରିବେ ଆମ
କାମ କ'ଣ? ଗାଁ ଗହଳି
ଆମେ ଗାଁ ଗହଳିର ପ୍ରତ୍ୟେକ ଘର ବୁଲି ବୁଲିକି ତାଙ୍କର ଆଧାର ଠିକ୍ କରୁଛୁ, ତାଙ୍କ ଆଧାର ଆଣୁଛୁ, ତାଙ୍କର ବାୟୋଡାଟା ସମୁଦାୟ ସରକାରଙ୍କ ପାଖକୁ ପଠଉଛୁ, ଏ ଲୋକସରେ ଏଣ୍ଟ୍ରି କରୁଛୁ। ଦ୍ୱିତୀୟତଃ ଭିପିଆରପି କରୁଛୁ। ତାଙ୍କର କାହାର ଲାଟ୍ରିନ୍ ନାହିଁ, କାହାର ଘର ନାହିଁ, କେଉଁ ମା ମାନେ କିଛି ପାଇନାହାନ୍ତି, ଅନଲାଇନର ସବୁ କାମ ଆମେ କରୁଛୁ। ତାପରେ ବିଲବାଡ଼ିର ସର୍ଭେ ବି ମଧ୍ୟ ଆମେ କରୁଛୁ। ଲକ୍ଷପତି ଦିଦି ଆମରି ପାଇଁ ଲକ୍ଷପତି ଦିଦି ହେଲା। ଆମେ ଏତେ 70 ଜଣ, 70 ଲକ୍ଷ ମହିଳାଙ୍କର ଲକ୍ଷପତି ଦିଦି କରେଇ ଆମେ ସରକାରଙ୍କ ପାଖରେ ପହଞ୍ଚେଇଲୁ ତାଙ୍କ ଡାଟା। ସବୁ କାମ କଲା ପରେ ବି ସରକାର ଆମ ପ୍ରତି ସଦୟ ହେଉନାହାନ୍ତି। ସେଥିପାଇଁ ଆମେ ବାଧ୍ୟ ହେଇକି ରାଜରାସ୍ତାକୁ ଓହ୍ଲେଇଛୁ। ହଁ, 4 ମାସ ହେଲା ଆମକୁ ଦରମା ବି ଏବେ ମିଳିନାହିଁ। ତଥାପି ଆମ ନିଜ ଖର୍ଚ୍ଚରେ ଆମେ ସିଏଲପି, ଜିପି, ବ୍ଲକ, ଘର ଘରକା ବୁଲି ବି କାମ କରୁଛୁ। ତଥାପି ସେଥିରେ ସରକାର ବି ଆମ ପ୍ରତି ସନ୍ତୁଷ୍ଟ ନା। ହଁ। ସରକାର କହିଥିଲେ ଆମକୁ ଠିକ ଦରମା ଦଉଥିଲେ। ଆଉ ଆମେମାନେ ଦାବି କରିଥିଲୁ ଯେ ସିଆରପି ମାନେ କିଛି ସିଆରପିକୁ ବାହାର କରିଦବ, କାରଣ 2 3ଟା ସିଏଲପି ନେଇକି ଗୋଟେ ସିଆରପି ରଖିବେ। ସେଥିପାଇଁ ସେମାନେ, ଆମେ ଧାରଣା ଦେଇଥିଲୁ ଯେ ସେମାନେ କହିଲେ ନାଇଁ, ତମେ ବ୍ୟସ୍ତ ହୁଅନି, ତମମାନଙ୍କର ସମସ୍ତ ସିଆରପି ମା ମାନେ ସମସ୍ତେ ଯେମିତି କାମ କରୁଥିଲ କାମ କରିବ, ତମ ଦରମା ବି ପାଇବ। ଆଗେ ଆମକୁ ପୂର୍ବ ସରକାର ଫିକ୍ସ ଦରମା ଦଉଥିଲେ 3600। ତାପରେ ଆମେ ସେଇ କଥା ଯୋଉ ପ୍ରତିବାଦ କରିବାରୁ କାମ ଅଧିକ, ସେଥିପାଇଁ ଆମକୁ 6100 ଦଉଥିଲେ। କିନ୍ତୁ ଏଇନା ସେ 6100କୁ ଆମେ ଇନସେଣ୍ଟିଭ କରିଦଉଛନ୍ତି, 2000 2500 ଭିତରେ ଦରମା ଆମର ଆସୁଛି ମାସକୁ। ଚଳୁନି, ଚଳୁନି, ଆମେ ବହୁତ ଅସୁବିଧା ହଉଛୁ। ଥରେ ତ ବ୍ଲକ ଗଲେ ଆମକୁ 300, 200, 250, 300 ଟଙ୍କା ଖର୍ଚ୍ଚ କରିବାକୁ ପଡୁଛି। ଅନଲାଇନ ଡାଟା କାମ କଲା ବେଳକୁ ଆମକୁ 400 500 ଟଙ୍କା ଡାଟା ଭରିବାକୁ ପଡୁଛି ମୋବାଇଲରେ। ତାପରେ ଏଇ ଯୋଉ ମୋବାଇଲ, ଛୋଟ ମୋବାଇଲ, ଏଥିରେ ବି ଆମର କାମ ଠିକ ସେ କରିପାରୁନୁ ଆମେ। ଟ୍ୟାବଲେଟ ଦରକାର ଆମର, ଆଉ ନହେଲେ ଏତେ କାମ କରିପାରିବୁନି। ପୂର୍ବ ସରକାର ତ ଆମକୁ 5000 ଟଙ୍କା ମୋବାଇଲ ପାଇଁ ଦେଇଥିଲେ, ଆଉ ଅନଲାଇନ ଯୋଉ ଡାଟା ପାଇଁ 250 ଟଙ୍କା ଦେଇଥିଲେ। ସେ ଯେତିକି କାମ ଦେଇଥିଲେ ସେତିକି ଅନୁଯାୟୀ ଆମର ପାଇଯାଇଥିଲୁ। ଶାଢ଼ୀ ବି ଦେଇଥିଲେ, ୟୁନିଫର୍ମ ଦେଇଥିଲେ, ଆଉ ସେ ଯାହା ଦେଇଥିଲେ। ଇଏ ସରକାର ତାର କୌଣସିଟା ରଖିପାରିଲାନି। କାମ ଅଧିକ କିନ୍ତୁ ପାରିଶ୍ରମିକ, ପରିଶ୍ରମ ଅଧିକ, ପାରିଶ୍ରମିକ କମ। ଆଜ୍ଞା, ଏବେ ଆଶା କରୁଛୁ ଆମର ଦାବି ଫୁଲଫିଲ୍ କଲେ ଶୁଣିବେ, ଆଉ କଣ। ଯଦି ନ ଶୁଣିବେ, ଆଗକୁ ଆମେ ଆଉ ଏ କାମ ବନ୍ଦ କରିବୁ। ଆଉ ଆଜ୍ଞା। ଆଜ୍ଞା, ଛାଡ଼ିଦେଲେ ଆମେ ବିଶ୍ୱାସ ଅଛି, ଭରସା ରଖିଛୁ। ସାରା ଓଡ଼ିଶା ସାରା ଆମେ ଆଜି ଆସିଛୁ। ଯଦି ସାରା ଓଡ଼ିଶା ସାରାକୁ ସେ ହାରାସ କରେଇଦେବେ, ତାହେଲେ ଏସ୍ଏଚଜି ବି ସମ୍ପୂର୍ଣ୍ଣ ଲୁପ୍ତ ହେଇଯିବ।